स्वागत କରୁଛି ବନ୍ଧୁଗଣ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଡିଭୋସନାଲ୍ ଜର୍ଣ୍ଣିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଆଜି ଆମେ ନେଇ ଆସିଛୁ କାଳୀୟଦଳନ ଏକାଦଶୀ ଉପରେ ଏକ ଛୋଟ ଭିଡ଼ିଓଟିଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ତାହେଲେ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। କାଳୀୟଦଳନ ଏକାଦଶୀର କିଛି ଅନ୍ୟ ନାମ ମଧ୍ୟ ରହିଛି, ଯେମିତିକି ଅନ୍ନଦା ଏକାଦଶୀ, ଅଜା ଏକାଦଶୀ। ଏହି ଏକାଦଶୀ ଭାଦ୍ରବ କୃଷ୍ଣ ଏକାଦଶୀରେ ପଡ଼ିଥାଏ। ଆସନ୍ତୁ ଏବେ ଜାଣିବା କାଳୀୟଦଳନ ଏକାଦଶୀ ପାଳନ କରିବାର କାରଣ କ'ଣ ରହିଛି। ଆଜି ହେଉଛି କାଳୀୟଦଳନ ଏକାଦଶୀ। ଏହା ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ପାଳନ କରାଯାଇଥାଏ। ଏହି ଦିନ ଶ୍ରୀମନ୍ଦିରରେ ମହାପ୍ରଭୁମାନେ କାଳୀୟଦଳନ ବେଶ ଧାରଣ କରିଥାନ୍ତି। କାଳୀୟଦଳନ ଏକାଦଶୀ ମୁଖ୍ୟତଃ ଓଡ଼ିଶାରେ ପାଳନ କରାଯାଇଥାଏ। ଭାରତର ଅନ୍ୟ ସ୍ଥାନମାନଙ୍କରେ ଏହି ଏକାଦଶୀକୁ ଅନ୍ନଦା ଏକାଦଶୀ ବା ଅଜା ଏକାଦଶୀ ରୂପେ ପାଳନ କରାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଯମୁନା ନଦୀରେ କାଳୀୟ ନାଗକୁ ଦମନ କରିଥିଲେ। ଧର୍ମଗ୍ରନ୍ଥ ଅନୁଯାୟୀ ଗରୁଡ଼ଙ୍କ ଭୟରେ କାଳୀୟ ନାଗ ଯମୁନା ନଦୀରେ ଆଶ୍ରୟ ନେଇଥିଲେ। ସେମାନେ ଯମୁନାର ନଦୀ ଜଳକୁ ନିଜର ବିଷଜ୍ୱାଳା ଦ୍ୱାରା ବିଷାକ୍ତ କରିଦେଇଥିଲେ। ସେମାନଙ୍କ ପ୍ରଭାବରେ ଯମୁନା ନଦୀ ମଧ୍ୟକୁ କେହି ବି ପ୍ରବେଶ କରିପାରୁନଥିଲେ। ଥରେ କୌଣସି କାରଣବଶତଃ ପ୍ରଭୁ ଶ୍ରୀକୃଷ୍ଣ ଯମୁନା ନଦୀ ମଧ୍ୟକୁ ଯାଇଥିଲେ। ଏହି ସମୟରେ କାଳୀୟ ନାଗ କୃଷ୍ଣଙ୍କୁ ପାଣି ମଧ୍ୟକୁ ଟାଣି ନେଇଥିଲେ। କାଳୀୟ ନାଗକୁ ଦମନ କରିବା ପାଇଁ ଶ୍ରୀକୃଷ୍ଣ ସେମାନଙ୍କ ମସ୍ତକ ଉପରେ ନୃତ୍ୟ ଆରମ୍ଭ କରିଥିଲେ। ନାଗପତ୍ନୀମାନଙ୍କ ଅନୁରୋଧ କ୍ରମେ ପ୍ରଭୁ ଶ୍ରୀକୃଷ୍ଣ ସେମାନଙ୍କୁ ମୁକ୍ତ କରିଦେଇଥିଲେ। କାଳୀୟ ନାଗମାନେ ସେହିଦିନ ଯମୁନା ନଦୀ ପରିତ୍ୟାଗ କରିଦେଇଥିଲେ। ଏହି ଦିନଟି ପୁରାଣରେ କାଳୀୟଦଳନ ଏକାଦଶୀ ନାମରେ ସେବେଠାରୁ ଉଲ୍ଲେଖ ହୋଇ ରହିଅଛି। ଏବେ ଜାଣିବା କାଳୀୟଦଳନ ଏକାଦଶୀର ଅନ୍ୟ କିଛି କଥା। ଭାଦ୍ରପଦ କୃଷ୍ଣ ଏକାଦଶୀକୁ କାଳୀୟଦଳନ ଏକାଦଶୀ ବା ଅଜା ଏକାଦଶୀ କୁହାଯାଏ। ଏହି ଦିନ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ କାଳୀୟଦଳନ ବେଶରେ ସଜ୍ଜିତ କରାଯାଇଥାଏ। ଏହି ଏକାଦଶୀ ବ୍ରତ କରିବା ଦ୍ୱାରା ସମସ୍ତ ପାପ ନାଶ ହୋଇଥାଏ। ଏବେ ଜାଣିବା କାଳୀୟଦଳନ ଏକାଦଶୀର ଏକ ପୌରାଣିକ କାହାଣୀ। ଯେଉଁ ବ୍ୟକ୍ତି ଏହି ଦିନ ଭଗବାନ ଋଷିକେଶଙ୍କୁ ପୂଜା କରିବ, ବୈକୁଣ୍ଠ ପ୍ରାପ୍ତି ଅବଶ୍ୟ କରିପାରିବ ବୋଲି ମଧୁସୂଦନ ଯୁଧିଷ୍ଠିରଙ୍କୁ କହିଛନ୍ତି। ଏହି ଏକାଦଶୀର ମାହାତ୍ମ୍ୟ ହେଉଛି, ପ୍ରାଚୀନ କାଳରେ ରାଜା ହରିଶ୍ଚନ୍ଦ୍ର ତଥା ଚକ୍ରବର୍ତ୍ତୀ ରାଜା ଶାସନ କରୁଥିଲେ ଯେ ସେ ବିଶ୍ୱାମିତ୍ରଙ୍କୁ ନିଜର ସମସ୍ତ ସମ୍ପତ୍ତି ରାଜ୍ୟ ଦାନ କରିଦେବା ପରେ ଦକ୍ଷିଣା ଦେବା ନିମନ୍ତେ ନିଜ ପରିବାରକୁ ମଧ୍ୟ ବିକ୍ରି କରିଦେଇଥିଲେ। ଫଳରେ ସେ ଚଣ୍ଡାଳର ଦାସ ହୋଇ ସତ୍ୟକୁ ଧାରଣ କରି ମୃତକଙ୍କ ବସ୍ତ୍ର ଗ୍ରହଣ କରିଥିଲେ। କିନ୍ତୁ କେବେ ସେ ସତ୍ୟରୁ ବିଚଳିତ ହେଉନଥିଲେ। କ'ଣ କରିବେ, କୁଆଡ଼େ ଯିବେ ଏବଂ କିପରି ଉଦ୍ଧାର ହେବେ ଇତ୍ୟାଦି ଚିନ୍ତାର ସମୁଦ୍ରରେ ସେ ସର୍ବଦା ଘେରି ହୋଇ ରହୁଥିଲେ। ଏମିତି କେତେ ବର୍ଷ ଗଲା। ଦିନେ ରାଜା ସମୁଦ୍ର କୂଳରେ ଚିନ୍ତାରେ ଥିବାବେଳେ ଗୌତମ ଋଷି ସେଠାରେ ପହଞ୍ଚିଥିଲେ। ରାଜା ତାଙ୍କୁ ପ୍ରଣାମ କରି ତାଙ୍କର ବେଦନା ଜଣାଇଲେ। ଋଷି ତାଙ୍କୁ ଅଜା ଏକାଦଶୀ ବ୍ରତ କରିବା ପାଇଁ ମଧ୍ୟ କହିଥିଲେ। ଭାଦ୍ରପଦ କୃଷ୍ଣ ପକ୍ଷରେ ବିଧିବଦ୍ଧ ଭାବେ ଏହି ବ୍ରତ କଲେ ତୁମର ସମସ୍ତ ପାପ ନଷ୍ଟ ହୋଇଯିବ। ଏତିକି କହି ଗୌତମ ଋଷି ଅନ୍ତର୍ଧାନ ହୋଇଗଲେ। ଋଷିଙ୍କ କହିବା ଅନୁସାରେ ରାଜା ବ୍ରତ ପାଳନ କଲେ। ବ୍ରତ କରିବା ଦ୍ୱାରା ରାଜାଙ୍କର ସମସ୍ତ ପାପ ମଧ୍ୟ ନଷ୍ଟ ହେଲା। ନିଜ ପୁତ୍ର ଓ ପତ୍ନୀ ସହ ରାଜ୍ୟର ସମସ୍ତ ଧନ ସେ ଫେରି ପାଇଥିଲେ। ଶେଷରେ ସେ ସମସ୍ତ ପାପରୁ ମୁକ୍ତି ହୋଇ ସ୍ୱର୍ଗଲୋକ ଗମନ କଲେ। ଏବେ ଜାଣିବା କାଳୀୟଦଳନ ଏକାଦଶୀ ଅବସରରେ ଶ୍ରୀଜୀଉଙ୍କର କାଳୀୟଦଳନ ବେଶ କିପରି ହୋଇଥାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଅନୁଷ୍ଠିତ ହୋଇଯାଇଛି କାଳୀୟଦଳନ ବେଶ ଓ ଲବଣୀଖିଆ ଉତ୍ସବ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଗୋପାଳ ବାଳକମାନଙ୍କ ସହିତ ଯମୁନା ନଦୀ କୂଳରେ ଖେଳୁଥିବା ସମୟରେ ତାଙ୍କର ଏକ ଗାଈ ଯମୁନାରେ ବୁଡ଼ି ଯାଇଥିଲା। ସେହି ଯମୁନାରେ ବିଷଧର କାଳୀୟ ନାଗ ମଧ୍ୟ ବାସ କରୁଥିବାରୁ ସେହି ଗାଈକୁ ଉଦ୍ଧାର କରିବାକୁ ଜଳରେ କେହି ବି ପ୍ରବେଶ କରିପାରୁନଥିଲେ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଉକ୍ତ ନଦୀରେ ପ୍ରବେଶ କରି କାଳୀୟ ନାଗକୁ ଦଳନ କରିବା ସହିତ ଉକ୍ତ ନଦୀରୁ ତାକୁ ବିତାଡ଼ିତ ମଧ୍ୟ କରିଥିଲେ।
ସେହି କାଳୀୟଦଳନ ଦୃଶ୍ୟକୁ ସ୍ମରଣ କରାଇ ଶ୍ରୀମନ୍ଦିରରେ ଏହି ବେଶ ଅନୁଷ୍ଠିତ ହୋଇଥାଏ। ଇତିହାସ କୁହେ, ପଞ୍ଚଦଶ ଶତାବ୍ଦୀରେ ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରେ ଶ୍ରୀକୃଷ୍ଣ ଲୀଳା ବେଶ ସବୁ ପ୍ରଚଳନ କରାଯାଇଥିଲା। ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଶ୍ରୀଜୀଉମାନଙ୍କ ମଧ୍ୟାହ୍ନ ଧୂପ ପରେ ଶ୍ରୀ ମଦନମୋହନ ଆଜ୍ଞାମାଳ ପାଇ ବାସିଲି ସାହିସ୍ଥିତ ଲବଣୀ ଖିଆ ମଣ୍ଡପକୁ ବିଜେ କରିଥାନ୍ତି। ଏହି ମଣ୍ଡପରେ ମହାଭୋଇ ସମ୍ପ୍ରଦାୟର ମହିଳାମାନେ ଗୀତ ଗୋବିନ୍ଦ ଖଣ୍ଟୁଆ ପାଟ ପିନ୍ଧି ଗୋପାଳୁଣୀ ହୋଇ ଶ୍ରୀ ମଦନମୋହନଙ୍କୁ ଲବଣୀ ଖୁଆଇଥିଲେ। ଏହାପରେ ଶ୍ରୀ ମଦନମୋହନ ଓ ରାମକୃଷ୍ଣ ମାର୍କଣ୍ଡ ପୋଖରୀକୁ କାଳୀୟଦଳନ ନୀତି ପାଇଁ ବିଜେ କରିଥିଲେ। ପୋଖରୀ ମଧ୍ୟରେ ସ୍ୱତନ୍ତ୍ର ଭାବରେ ନିର୍ମିତ ମଞ୍ଚରେ କାଳିଆ ନାଗକୁ ଦଳନ କରିଥିଲେ। ନାଗ ଶରୀରରେ ଗୁଡ଼ାଇ ହୋଇଥିବାରୁ ପ୍ରଭୁ ଗରୁଡ଼କୁ ସ୍ମରଣ କରିଥିଲେ। କୁଡ଼ିଆ କୂଳର ଜଣେ ସେବକ ଗରୁଡ଼ ବେଶ ହୋଇ ପ୍ରଭୁଙ୍କୁ ଝାଡ଼ିବା ସହିତ ଅମୃତ ଲଡ଼ୁ ମଣୋହି କରାଇଥିଲେ। ଏହାପରେ ସେଠାରେ ଶୀତଳ ଭୋଗ ବଢ଼ି ଚଳନ୍ତି ବିଗ୍ରହ ମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ସନ୍ଧ୍ୟା ଆଳତୀ ଓ ଏକାଦଶୀ ନୀତି ପରେ ରତ୍ନସିଂହାସନ ଉପରେ ଶ୍ରୀଜଗନ୍ନାଥଙ୍କର କାଳୀୟଦଳନ ବେଶ ହୋଇଥିଲା। ଏହି ବେଶରେ 21 ଫୁଟର ଲମ୍ବରେ ଏକ ବିରାଟ କାଳୀୟ ନାଗ ମହାପ୍ରଭୁଙ୍କୁ ଗୁଡ଼ାଇ ଧରିଥିଲା। କାଳୀୟ ନାଗ ମସ୍ତକରେ ଶ୍ରୀଜୀଉଙ୍କ କଠଉ ପରିହିତ ପଦଯୁଗଳ ନୃତ୍ୟ ଭଙ୍ଗୀରେ ଶୋଭା ପାଉଥିଲା। ତାଙ୍କ ବାମ ହସ୍ତରେ କାଳୀୟ ନାଗର ପୁଚ୍ଛ ହୋଇଥିବା ବେଳେ ଦକ୍ଷିଣ ହସ୍ତରେ ଅମୃତ ଲଡ଼ୁ ଶୋଭା ପାଉଥିଲା। ଏହି ବେଶରେ ବଳଭଦ୍ର ସ୍ୱର୍ଣ୍ଣ କିରୀଟି ଚୂଳ ଓ ଦେବୀ ସୁଭଦ୍ରା କେବଳ ସ୍ୱର୍ଣ୍ଣ କିରୀଟ ଧାରଣ କରିଥିଲେ। ଏହି ଲଡ଼ୁ ପାନ କଲେ ସର୍ପଦଂଶନ ବାଧା ଲାଗେ ନାହିଁ ବୋଲି ବିଶ୍ୱାସ ରହିଛି। ଏହା ଥିଲା ଏକ ସ୍ଥାନରେ ପ୍ରଚଳିତ ହୋଇଥିବା ନାଟକୀୟ ଭଙ୍ଗୀରେ କାଳୀୟଦଳନ ଏକାଦଶୀର କଥା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲଟିକୁ ଏହିପରି ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ନୂତନ ଅଧ୍ୟାୟ, ଏକ ନୂତନ କାହାଣୀ ସହିତ। ଜୟ ଜଗନ୍ନାଥ।